ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଁ ଦୀପା ଆପଣମାନଙ୍କୁ ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଦୀପାକୁ welcome କରୁଛି। ଆଜି ଆମେ ବନେଇବା ସମସ୍ତଙ୍କର ପ୍ରିୟ ବ୍ରେକଫାଷ୍ଟ, ଯେଉଁଟା ସମସ୍ତେ ଖାଇବାକୁ ପସନ୍ଦ କରନ୍ତି, ସେଇଟା ହେଉଛି ଚାଉମିନ। ଆଉ ଚାଉମିନ ବନେଇବା ପାଇଁ ମୁଁ ସବୁକିଛି ଏଠି ଇନଗ୍ରିଡ଼ିଏଣ୍ଟ ରେଡ଼ି କରିକି ରଖିଦେଇଛି। ତା ଭିତରେ ଦେଖେଇ ଦେଉଛି ସବୁ ଆପଣମାନଙ୍କୁ। ଏଠି ଗାଜରକୁ ମୁଁ ଛୋଟ ଛୋଟ ଲମ୍ବା ଲମ୍ବା କରିକି କାଟି ନେଇଛି, ବନ୍ଧାକୋବି ନେଇଛି, ଆଉ ନେଇଛି କ୍ୟାପ୍ସିକମ୍ ଆଉ ପିଆଜ, ଭିନେଗାର ନେଇଛି, ସୋୟା ସସ୍ ନେଇଛି, chilli sauce, red chilli sauce, ଆଉ ନେଇଛି ଚାଇନା ସଲ୍ଟ, ଯେଟା ଅଜିନୋମୋଟୋ କହୁ, ଆଉ ନେଇଛି ଟମାଟୋ କେଚଅପ୍। ଆଉ ତାର ଚାଲନ୍ତୁ, ଆପଣଙ୍କ ପ୍ରୋସେସଟା ଆଗକୁ ଦେଖେଇଦେବି। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ ତ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଯଦି ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ ପ୍ଲିଜ୍। ତ ଚାଲନ୍ତୁ, ନେକ୍ସଟ ପ୍ରୋସେସକୁ ଯିବା। କେମିତି ମୁଁ ଆଗେ ଚାଉମିନଟାକୁ ବଏଲ୍ କଲି ଦେଖାଉଛି। ଚାଉମିନଟାକୁ ବଏଲ୍ କରିବା ପାଇଁ ପ୍ରଥମେ ମୁଁ ଏଠି କଢ଼େଇରେ ଗରମ ପାଣି ନେଇ ନେଇଛି। ଗରମ ମାନେ ପାଣି ଦେଇ ଦେଇଥିଲି, ସେଇଟା ଫୁଟିଗଲାଣି। ଏବେ ସେଥିରେ 2 ସ୍ପୁନ୍ ଦେଇଦେଉଛି ଆମର ସେଇଟା ସାଦା ଅଏଲ୍ଟା ଦେଇଦେଉଛି, କୁକିଂ ଅଏଲ୍ ଯେଉଁଟା। ଆଉ ଦେଇଦେବି ଟେଷ୍ଟ ଅନୁସାରେ ଲୁଣ ଦେଇଦେଉଛି, ଯେମିତି ଚାଉମିନରେ ଲୁଣ ଅଂଶଟା ଚାଲିଯିବ। ତାପରେ ମୁଁ ଏଠି ପାଣି ଭଲ ଭାବରେ ଗରମ ହେଲା ପରେ ହିଁ ଦେଉଛି ଚାଉମିନ ପ୍ୟାକେଟ୍ ଦେଉଛି। ମୁଁ ଏଇଟା ଛୋଟ ଛୋଟ 2ଟା ପ୍ୟାକେଟ୍ ଆଡ଼୍ କରିଛି। ଆଉ ଆମର ମୁଁ ଟିକେ ବେଶୀ କ୍ୱାଣ୍ଟିଟିର ବନାଉଛି, ସମସ୍ତଙ୍କ ପାଇଁ ବନାଉଛି, ସେଥିପାଇଁ। ତ ମୁଁ ଦେଖିପାରୁଥିବେ ଚାଉମିନଟା ସିଝିଗଲାଣି। ମୁଁ ତାକୁ ଖାଲି ଭାଙ୍ଗିଲା ବେଳେ ଯେମିତି ଭାଙ୍ଗିଯିବ ସେମିତି କରିବି, ବେଶୀ ହେଲେ ସେଟା ସିଝିଯିବ। ଏବେ ତାକୁ 2ରୁ 3 ଥର ମୁଁ ସାଧା ପାଣିରେ ଷ୍ଟ୍ରେନ୍ କରିନେଉଛି, ତାପରେ ଦେଖେଇବି। ଦେଖନ୍ତୁ, ମୁଁ ଆଣିଛି ପ୍ଲେଟ୍ରେ, ତାକୁ ପୁରା ଫେଲେଇ ଦେଇଛି। ଏଥିରେ କୁକିଂ ଅଏଲ୍ ଦେଇକି ତାକୁ ମିଶେଇକି ରଖିଦେବି। ତ ଏବେ ଯିବା ନେକ୍ସଟ ପ୍ରୋସେସକୁ। ଏବେ ଆମେ ରେଡ଼ି, ସବୁକିଛି ରେଡ଼ି ଅଛି। ଏବେ ଆମେ ବନେଇ ନେବା। ସେଥିପାଇଁ ମୁଁ କୁକିଂ ଅଏଲ୍ ଏଥିରେ ୟୁଜ୍ କରିବି। ଫାଷ୍ଟଫୁଡ଼୍ ଜିନିଷରେ କୁକିଂ ଅଏଲ୍ର ପରିମାଣ ଟିକେ ଅଧିକ ଦେଲେ ତା'ର ଟେଷ୍ଟଟା ବହୁତ ହି ଭଲ ଆସେ। ଯଦି ବା ସେଇଟା ଅନହେଲ୍ଦି, ବଟ୍ ଟେଷ୍ଟ ପାଇଁ ସେଇଟା ତେଲଟା ନିହାତି ଦେବା ଦରକାର। ମୁଁ ଏଠି କହୁଛି 5ରୁ 6 ଚାମଚ କୁକିଂ ଅଏଲ୍ ଦେଇଦେଇଛି। ଗରମ ହେବା ପରେ ମୁଁ ଏଥିରେ ଦେଇଦେଇଛି ପିଆଜ ଦେଉଛି, କଟ୍ କରିକି ରଖିଥିଲି। ମୁଁ 2ଟା ମିଡ଼ିୟମ୍ ସାଇଜ୍ର ପିଆଜ କଟ୍ କରିଥିଲି। ତା ସହ ସହ କ୍ୟାପ୍ସିକମ୍, ଗାଜର ଦେଇଦେବି ବି, ଯେମିତି ସେଟା ବେଶୀ ଫ୍ରାଏ ହେବନି, ମାନେ ହାଫ୍ ଫ୍ରାଏ ହେବା ଦରକାର। ଆଉ ଯେମିତି ଓଭର କୁକ୍ ହେଇଗଲେ ସେଟା ଜମାରୁ ଭଲ ଲାଗିବନି। ଏବେ ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେବି, ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ କିଛି ଦେଇଦେବି। ଶୁଖିଲା ମସଲା ଯେଉଁଟା ୟୁଜ୍ ହୁଏ ସାଧାରଣତଃ, ସେଇଟା ମୁଁ ୟୁଜ୍ କରୁଛି। ଆମେ ଚାଉମିନର ଲୁଣ ଦେଇଥିଲୁ, ସେଥିପାଇଁ ଏଥିରେ ମୁଁ କମ୍ ଦେଉଛି ଲୁଣ, ଖାଲି ପରିବା ଅନୁସାରେ। ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ ଦେଇଦେଉଛି, ହାଫ୍ ଟି ସ୍ପୁନ୍ ଦେଇଦେବି ଆମର ରେଡ଼୍ ଚିଲି ଦେଇଦେବି। ଏବେ ଆକୁ ଭଲ ଭାବରେ ମିକ୍ସ କରିକି ଭାଜି ନେବା। କିଛି ମିନିଟ୍ ପାଇଁ ତାକୁ ଭାଜିବା, ଯେମିତି ଭାଜିବେ ମାନେ ହାଫ୍ କୁକ୍ ହେଇଯିବ। ଏବେ ହାଫ୍ କୁକ୍ ହେଇ ବି ଆସିଲାଣି, ଦେଖିପାରୁଥିବେ। ଏବେ ଆମେ ଚାଉମିନ ଆଡ଼୍ କରିବା, ଯେଉଁଟା ଅଏଲ୍ ଆଡ଼୍ କରିକି ରଖିଥିଲି। ଅଏଲ୍ ଆଡ଼୍ କରିବା ଦ୍ୱାରା ସେଟା ଆଉ ଷ୍ଟିକି ହୁଏନି, ପୁରା ଖୋଲିଯାଏ। ସରି, ଏବେ ଆମେ ବନ୍ଧାକୋବିଟା ଆଡ଼୍ କରିବା। ବନ୍ଧାକୋବିଟା ରହିଯାଇଥିଲା, ବନ୍ଧାକୋବିଟା ଆଡ଼୍ କରିଦେଇକି ତାକୁ ଟିକେ ଭାଜି ନେବା। ଭାଜି ନେଲା ପରେ ଆମେ ଚାଉମିନଟା ଆଡ଼୍ କରିବା। ଭଏସ୍ ଓଭର୍ କରୁଛି ମୁଁ, ସେତେବେଳେ କରିପାରିଲିନି। ଦେଖିପାରୁଥିବେ, ଭଜା ହେଇକି ଅଳ୍ପ ଟିକେ ଭାଜିଲା ପରେ ହିଁ ମୁଁ ଚାଉମିନଟା ଆଡ଼୍ କରିନେଉଛି। ଷ୍ଟିକି ଜମାରୁ ବି ହେଉନି, ଆରାମସେ ଖୋଲି ଯାଉଛି। ଏବେ ଆକୁ ମିକ୍ସ କରିବା, ଫୋକ୍ ସାହାଯ୍ୟରେ ମିକ୍ସ କରିବା, ନହେଲେ ଏଥିରେ ମିକ୍ସ ହେବନି ଜମାରୁ। ତେଣୁକରି ଫୋକ୍ ହିଁ ବେଷ୍ଟ ଏଥିରେ ମିକ୍ସ କରିବା ପାଇଁ। ଟିକେ ମିକ୍ସ କରିବା। ମିକ୍ସ ହେଇଗଲା ପରେ ତାକୁ ଏଥିରେ ମୁଁ ଦେଇଦେଉଛି ଅଜିନୋମୋଟୋ ଦେଉଛି। ଆଉ ଥରେ ଭଲ ଭାବରେ ମିକ୍ସ କରିକି ଏଥିରେ ସସ୍ ପ୍ରଥମେ ଦେଇଦେବା, ତାପରେ ଭଲ ଭାବରେ ମିକ୍ସ କରିବା। ତ ମୁଁ ଗୋଟେ ସ୍ପୁନ୍ ଦେଇଦେଉଛି ଆମର ଡାର୍କ ସୋୟା ସସ୍, ଦେଖିପାରୁଥିବେ। ଆଉ ଏବେ ଏଥିରେ ଦେଇଦେଉଛି ଚିଲି ସସ୍। ଚିଲି ସସ୍ର ପରିମାଣ ମୁଁ 2 ସ୍ପୁନ୍ ରଖିଛି। ତାପରେ ଏଥିରେ ଆମେ ଦେଇଦେବା ରେଡ଼୍ ଚିଲି, ଗୋଟେ ସ୍ପୁନ୍ ଦେଉଛି, ନହେଲେ ତା ରାଗ ହେଇଯିବ। ଏବେ ଏଥିରେ ଆମେ କ୍ୟାଚଅପ୍ ଆଡ଼୍ କରିବା। କ୍ୟାଚଅପ୍ ତ ମୁଁ 6-7 ଚାମଚ ଦେଇଦେଉଛି, ନହେଲେ ଟେଷ୍ଟ ଭଲ ଆସିବନି ଯେହେତୁ, ସେଥିପାଇଁ। ଏବେ ଆକୁ ଫୋକ୍ ସାହାଯ୍ୟରେ ଭଲ ଭାବରେ ମିକ୍ସ କରିବା। ଯେହେତୁ ଏଇଟା ଘରେ ଆମେ ବନଉଛୁ, ଆଉ ଅନହେଲ୍ଦି କରି ଖାଲିକି ତ ଏଇଟା ଅନହେଲ୍ଦି ହିଁ, ବଟ୍ ଆଉ ବେଶୀ ଅନହେଲ୍ଦି କରିବାନି। ଏମିତିରେ ବି ଟେଷ୍ଟ ବହୁତ ହି ବଢ଼ିଆ ଆସିବ।
ଭଲ ଭାବରେ ମିକ୍ସ ହେଇଗଲାଣି, ଦେଖିପାରୁଥିବେ, ବନିକି ବି ରେଡ଼ି ହେଇଗଲାଣି। ଏବେ ୟାକୁ ସର୍ଭ କରିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଚାଉମିନ ବନିକି ଆମର ରେଡ଼ି ହେଇଗଲା। କେମିତି ଦେଖାଯାଉଛି ଲୁକ୍ରୁ ଜାଣିପାରୁଥିବେ। ତା ଟେଷ୍ଟ ତ ଆହୁରି ବଢ଼ିଆ ଆସିବ, ଖାଇଲେ ତ ବହୁତ ହି ଭଲ ଲାଗିବ। ଥରେ ନିଶ୍ଚୟ ଟ୍ରାଏ କରିବେ। ଯଦି ରେସିପିଟି ଭଲ ଲାଗେ ତ ଫ୍ୟାମିଲି ଫ୍ରେଣ୍ଡସ୍ଙ୍କ ସାଙ୍ଗରେ ସେୟାର କରିବାକୁ ଜମାରୁ ଭୁଲିବେନି। ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଉ ପରିଶ୍ରମର ମୂଲ୍ୟ ଆମକୁ ଏଇଠୁ ହିଁ ମିଳେ। ସପୋର୍ଟ କରିବେ, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ। Till then, bye bye, take care.